ଆମ ସମୟର କଥା। ହଠାତ୍ ଫେସବୁକ୍ ଖୋଲୁ ଖୋଲୁ ଏକ ପୋଷ୍ଟ ଦେଖିବାକୁ ପାଇଲି। ଏହା କାହାଣୀ ନୁହଁ, ଆମ ସମୟର ନିଚ୍ଛକ କଥା, ଯାହା ଜଣେ ଭାଇ ଶବ୍ଦରେ ବର୍ଣ୍ଣନା କରିଥିଲେ। ତାକୁ ମୁଁ ଆପଣମାନଙ୍କ ସହ ସେୟାର ମଧ୍ୟ କରିବାକୁ ଚାହିଁଲି। ସାଙ୍ଗମାନେ, ସମୟ ଥିଲା ଯେତେବେଳେ ଆମକୁ ନିଜେ ନିଜେ ସ୍କୁଲକୁ ଯିବାକୁ ପଡ଼ୁଥିଲା। ଚାଲି ଚାଲି, କାଁ ଭାଁ ଜଣେ ଦୁଇ ଜଣ ସାଇକେଲରେ ହିଁ ଯାଉଥିଲେ। ବସ୍ରେ ଛାଡ଼ିବା ପରମ୍ପରା ନଥିଲା। ସ୍କୁଲ ପଠାଇବା ପରେ କିଛି ଭଲ ମନ୍ଦ ହେଇଯିବ, ଆମ ବାପା ମା ଏମିତି କେବେ ବି ଚିନ୍ତା କରୁନଥିଲେ। ସେମାନଙ୍କୁ କୌଣସି ବିଷୟରେ ଭୟ ବି ନଥିଲା। ପାସ୍ ଫେଲ୍ କେବଳ ଏତିକି ହିଁ ଆମକୁ ଜଣାଥିଲା। ଶତକଡ଼ାରେ ଆମର କେବେ ସମ୍ବନ୍ଧ ହିଁ ନଥିଲା। ଟ୍ୟୁସନ୍ ହେଉଥିଲେ କହିବାକୁ ଲାଜ ଲାଗୁଥିଲା, କାରଣ ଆମକୁ ମୂର୍ଖ ବା ଗଧ ଭାବିବେ। ଆଉ ସନ୍ଧ୍ୟା ହେଲେ ଲଣ୍ଠନ ଧରି ଟ୍ୟୁସନ୍ ଯାଉଥିଲୁ, କାରଣ ସେତେବେଳେ ବିଜୁଳି ବି ନଥିଲା। ବହି ଭିତରେ ଓସ୍ତପତର ଓ ମୟୂର ପୁଚ୍ଛ ରଖିଲେ ପାଠ ଭଲ ହେବ, ଏମିତି ଧାରଣା ଆମର ଥିଲା। କପଡ଼ା ବ୍ୟାଗ୍, ଅଖା ବ୍ୟାଗ୍ରେ ବହି ଖାତା ନେଇ ସ୍କୁଲ ଯାଉଥିଲୁ। ପାଠ ହଉ ବା ନ ହଉ, କିନ୍ତୁ ବ୍ୟାଗ୍ରେ ବହି ଅତି ଯତ୍ନରେ ରହୁଥିଲା। ଯନ୍ତ୍ରବାକ୍ସକୁ ବ୍ୟାଗ୍ କଡ଼ରେ ଏମିତି ଖଞ୍ଜି ଯାଉଥିଲୁ, ସତେ ଯେପରି ବ୍ୟାଗ୍ ଏକ ଟ୍ରଙ୍କ ଭଳି ଦେଖାଯାଉଥିଲା। ପ୍ରତିବର୍ଷ ନୂଆ କ୍ଲାସ୍କୁ ଯିବା ପୂର୍ବରୁ ବହି ଓ ଖାତାରେ ମୋଟା ମାଟିଆ କାଗଜର ମଲାଟ ମଡ଼ାଇ ନେଉଥିଲୁ। ଏହି କାମ ଏକ ବାର୍ଷିକ ଉତ୍ସବ ଭଳି ଲାଗୁଥିଲା। ଶ୍ରେଣୀରେ ନିଜ ଜାଗାକୁ ପକ୍କା କରି ରଖୁଥିଲୁ। ଯଦି କିଛି ବି ଏପଟ ସେପଟ ହେଉଥିଲା, ତାହେଲେ କମ୍ପାସ କିମ୍ବା ଛୁଞ୍ଚିର ସାହାରା ନେଇ ମୁହଁତୋଡ଼ ଜବାବ ଦେବାକୁ ଚେଷ୍ଟା କରୁଥିଲୁ। ବର୍ଷ ସରିବା ପରେ ବହି ବିକିବା ଏବଂ ନୂଆ କ୍ଲାସ୍ ପାଇଁ ଗତ ବର୍ଷର ପୁରୁଣା ବହି କାହାଠାରୁ କିଣିବା ପାଇଁ ଆମକୁ ଲାଜ ଲାଗୁନଥିଲା। ଆମକୁ ପାଠ ପଢ଼ାଇବା ଏକ ବୋଝ ବୋଲି ଆମ ବାପା ମାଆଙ୍କୁ କେବେ ବି ଲାଗୁନଥିଲା। ସ୍କୁଲରେ ସାର୍ କିମ୍ବା ଦିଦିଙ୍କ ହାତରୁ ମାଡ଼ ଖାଇବା, ସ୍କୁଲ ବାରଣ୍ଡାରେ ଆଣ୍ଠେଇବା, କାନ ଧରି ଏକ ଗୋଡ଼ିକିଆ ଛିଡ଼ା ହେବା କଷ୍ଟ ଲାଗୁଥିଲେ ମଧ୍ୟ ଇଗୋ ପ୍ରୋବ୍ଲେମ୍ ନଥିଲା। ସତ କହିବାକୁ ଗଲେ ଇଗୋ କ'ଣ ଆମକୁ ଜଣା ହିଁ ନଥିଲା। ଘରେ ଆଉ ସ୍କୁଲରେ ମାଡ଼ ଖାଇବା ଆମର ଦୈନିକ ଜୀବନର ଏକ ସାଧାରଣ ଘଟଣା ଥିଲା। ମାଡ଼ ଦେଲାବାଲା ଓ ମାଡ଼ ଖାଇଲା ବାଲା ଦୁହେଁ ହିଁ ଖୁସିରେ ରହୁଥିଲେ। ମାଡ଼ ଖାଇବା ବାଲା ଏଥିପାଇଁ ଖୁସି ଯେ କାଲିଠାରୁ ଆଜି ଟିକେ କମ୍ ମାଡ଼ ଖାଇଛି ଏବଂ ମାଡ଼ ଦେଲା ବାଲା ଏଥିପାଇଁ ଖୁସି ଯେ ଆଜି ପୁଣି ବହେ ଦେଇଛି। କାଠପଟାରେ ବ୍ୟାଟ୍ ତିଆରି କରି ଜରି ଓ କନାରେ ରବର ଟ୍ୟୁବ୍ ବାନ୍ଧି ବଲ୍ ବନେଇ ଖାଲି ପାଦରେ କ୍ରିକେଟ ଖେଳିବାର ମଜା ଆମକୁ ହିଁ ଜଣାଥିଲା। ବ୍ୟାଗ୍ରେ କଲମ କାଗଜ ଠିକ୍ରେ ଥାଉ ନଥାଉ, କୁଆବାଡ଼ି ନିଶ୍ଚିତ ଥିଲା। ଆଉ ଏମିତି ବି କିଛି ମୋର ସାଙ୍ଗ ଥିଲେ, ଯିଏ ଖରାଦିନେ କାର୍ଡ଼ବୋର୍ଡ଼ରେ ନିଜ ପାଇଁ ବିଞ୍ଚଣା ତିଆରି କରି ଆଣି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଥିଲେ। ଜଣେ ସାଙ୍ଗକୁ ସାଇକେଲ ଆଗ ଦଣ୍ଡାରେ ଆଉ ଜଣକୁ ପଛ କ୍ୟାରିୟରରେ ବସେଇ ସାଇ ସାଇ କେତେ ବୁଲିଛୁ, ତାର ହିସାବ ନାହିଁ। ସତରେ ସାଇକେଲ ଚଲାଇବା ମଜା ହିଁ ନିଆରା। ସାଇକେଲ ଚଲାଇବାକୁ ମିଳିଗଲେ ବହୁତ ଖୁସି ଲାଗୁଥିଲା। ଆମେ କେବେ ହାତ ଖର୍ଚ୍ଚ ବା ପକେଟ୍ ମନି କେବେ ବି ମାଗିନୁ କିମ୍ବା କେବେ ମଧ୍ୟ ମିଳିନାହିଁ। ଏଥିପାଇଁ ଆମର ଆବଶ୍ୟକତା ବି ବହୁତ କମ୍ ଥିଲା। କେବେ କେବେ ଗାଣ୍ଠିଆ, ସେଉ, ବୁଟ, ମିକ୍ସଚର କିମ୍ବା ମୁଡ଼କି ପାଇଁ ଟଙ୍କେ କିମ୍ବା 2 ଟଙ୍କା ମିଳିଯାଉଥିଲା ତ ବହୁତ ଖୁସି। ଛୋଟ ମୋଟ ଆବଶ୍ୟକତା ତ ଘରେ ଯିଏ କେହି ବି ପୂରଣ କରିଦେଉଥିଲେ, କାରଣ ଯୌଥ ପରିବାର ଥିଲା। ଆମେ ଆମର ବାପା ମାଆଙ୍କୁ କେବେ କହିପାରିଲୁନି କି ଆମେ ତୁମକୁ କେତେ ଭଲ ପାଉଛୁ, କାରଣ ଆମକୁ "I love you" କହିବା ଜଣା ହିଁ ନଥିଲା। ଆଜି ଆମେ ଦୁନିଆରେ ଅନେକ ଧକ୍କା ଏବଂ ଦୁଃଖ କଷ୍ଟ ପାଇ ସଂଘର୍ଷ କରି ଗୋଟିଏ ଜାଗାରେ ଯାଇ ପହଞ୍ଚି ଯାଇଛୁ। କେତେ ଜଣଙ୍କୁ ଯିଏ ଯାହା ଚାହିଁଥିଲା ତାହା ମିଳିଯାଇଛି ଏବଂ କାହାକୁ କିଛି ବି ମିଳିନି। ତାଙ୍କ ଭିତରୁ ମୁଁ ବି ଜଣେ, ଯିଏ ଆଜି ଲକ୍ଷ୍ୟକୁ ଆଶାରେ ରଖିଦେଇ ଆପଣଙ୍କ ପାଇଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି। ଆମେ ଦୁନିଆରେ ଯେକୌଣସି ସ୍ଥାନରେ ବି ରହୁ, କିନ୍ତୁ ଏହା ହିଁ ସତ୍ୟ, ଆମେ ବାସ୍ତବିକ ଦୁନିଆରେ ବଡ଼ ହେଇଛୁ ଏବଂ ଆମର ବାସ୍ତବିକତା ସହିତ ସାମ୍ନା ବାସ୍ତବରେ ହେଇଛି। ବେଳେବେଳେ 24 ବର୍ଷର ସେ ପୁରୁଣା କଥାକୁ ମନେ ପକାଇଲେ ହଠାତ୍ ତାର ଟାଇମ୍ ଲାପ୍ସ ଆଖି ଆଗରେ ଚାଲିଯାଉଛି। ଆମେ ଯେତେ ଦୁଃଖରେ ଥାଉ ବା ଯେତେ ଖୁସିରେ ଥାଉ ନା କାହିଁକି, ପୁରୁଣା ସ୍ମୃତି ମନେ ପଡ଼ିବା ମାତ୍ରେ ହିଁ ମୁହଁରେ ଏକ ଅଛପା ହସ ଏବଂ ଖୁସି ଆସିଯାଏ, ଯାହାର ତୁଲ୍ୟ ଆଜିର ବସ୍ତୁଭିତ୍ତିକ ଜିନିଷ ବି ଦେଇପାରିବନି। ଆମେ ଭଲ ଥିଲୁ କି ଖରାପ ଥିଲୁ ଜଣା ନାହିଁ, କିନ୍ତୁ ଆମର ବି ଏକ ସମୟ ଥିଲା ଆଉ ଠିକ୍ ଥିଲା। ସତରେ ସେ ଦିନ ବି କ'ଣ ଦିନ ଥିଲା। ଯଦି ମୋର ଏଇ କାହାଣୀ ଶୁଣିବା ପରେ ଆପଣଙ୍କୁ ଟିକେ ବି ଆପଣଙ୍କ ପିଲାଦିନ ମନେ ପଡ଼ିଯାଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କି ଭିଡ଼ିଓକୁ ଲାଇକ୍ କର ବା ନ କର, ହେଲେ ନିଜ ପୁରୁଣା ବନ୍ଧୁଙ୍କ ସହ ସେୟାର ନିଶ୍ଚିତ କରିବେ। 2 ଦିନର ଜୀବନ, ହୁଏତ କାହାକୁ କହିବାକୁ ଚାହୁଁଥିବା କିଛି କଥା ଆପଣ କାଲିକି କହିବାର ସୁଯୋଗ ନ ପାଇପାରନ୍ତି। ଜୟ ଜଗନ୍ନାଥ। କାହାଣୀର 30% କ୍ରେଡିଟ୍ ମୁଁ ନିଜେ ନେବା ସହ 70% କ୍ରେଡିଟ୍ ଜଣେ ଭାଇଙ୍କୁ ଦେବାକୁ ଚାହୁଁଛି, ଯାହାଙ୍କର ଏ ପୋଷ୍ଟକୁ ମୁଁ ଫେସବୁକ୍ରେ ଦେଖିବାକୁ ପାଇଥିଲି। ଆପଣ ତାଙ୍କୁ ମଧ୍ୟ ନିଜର ଭଲ ପାଇବା ଦେଇପାରିବେ।